ଆଜି ତମକୁ ଗୋଟେ ଗପ କହିବି, ଶୁଣିବ ତ ମନ ଦେଇକି? ତମେ ସବୁ ଭୋଜି ଖାଇଛ? ଭୋଜିରେ ସବୁ କଣ ହୁଏ କହିଲୁ ଚାନ୍ଦିନୀ?
ଭାତ, ଡାଲି, ଖଟା, କ୍ଷୀରି, ମାଛ।
କଣ ସେ କହିଲା?
ଭାତ, ଡାଲି, ଖଟା, କ୍ଷୀରି, ମାଛ, ମାଛ।
ଆଜି ଆମେ ବଣରେ ଥିବା ପଶୁପକ୍ଷୀମାନେ ଭୋଜି କରୁଛନ୍ତି ସେଇଟାକୁ କହିବା। ସେଇ ବଣ ଭୋଜି କଥା ଆମେ ଆଜି କହିବା। ବଣର ରାଜା କିଏ? ସିଂହ। ଦେଖିଲ, ବଣର ରାଜା ହେଉଛି ସିଂହ। ଏଥର କଣ କଲେ ସମସ୍ତେ? ବଣରେ ଆଉ କିଏ କିଏ ରହନ୍ତି ଦେଖିଲ? କିଏ କିଏ ସବୁ ଅଛନ୍ତି? ଜଣେ କୁଆ। କୁର୍ମି, କହିଲୁ କଣ କଣ ଦେଖୁଛୁ?
ବାଘ, ସିଂହ, ହରିଣ, କୁକୁଡ଼ା, ହାତୀ, ଗୟଳ।
ହାତୀ, ଗୟଳ, ବାଇଚଢ଼େଇ ଅଛି, ଠେକୁଆ ଅଛି, କୁକୁଡ଼ା ଅଛି, ବଗ ଅଛି, ହଂସ ଅଛି।
ଜେବ୍ରା।
ତାହେଲେ ବଣରେ ସମସ୍ତେ ଏବେ ମିଶିକି ରହୁଛନ୍ତି। ଗୁଣ୍ଡୁଚି ମୂଷା ବି ବସିଛି ଗଛ ପାଖରେ। ତାହେଲେ ଭୋଜି କରିବାକୁ ସମସ୍ତେ ଇଚ୍ଛା କଲେ। ବାଘ ମାମୁଁ କହିଲା କେବଳ ଭୋଜିରେ ଭାତ ଆଉ ମାଂସ ଦିଆଯିବ। କିଏ କହିଲା?
ବାଘ ମାମୁଁ।
କଣ ଦିଆଯିବ ବୋଲି କହିଲା?
ଭାତ, ମାଂସ।
ଭାତ ମାଂସ ଦିଆଯିବ। ଏକଥା ଶୁଣିକି ଠେକୁଆର ମୁହଁ ଶୁଖିଗଲା। କାହିଁକି କହିଲ ଠେକୁଆ ମୁହଁ ଶୁଖି ଯାଇଗଲା? ଠେକୁଆ କଣ ଖାଏ? ଗାଜର ଖାଏ ଆଉ ସେ ଦୁବ ଘାସ ବି ଖାଏ। ସେ ତ ମାଛ ମାଂସ ଖାଇବନି। ତେଣୁ ସିଏ କହିଲା, ମହାରାଜ, ଆଉ ମୁଁ ଆଉ ହରିଣ କଣ ଖାଇବୁ? ଆମେ ତ ମାଂସ ଖାଇବୁନୁ। ସେ କହିଲା, ନା ନାଇଁ, ସମସ୍ତେ ଆମେ ତାର ଗୋଟେ ତାଲିକା କରିବା। ଯେଉଁ ପକ୍ଷୀ ଯେଉଁ ପଶୁ ଯାହା ଖାଇବ ସେଇ ଅନୁସାରେ ଆମର ରୋଷେଇ ହେବ। ସମସ୍ତେ ଆମେ ଖୁସିରେ ଖାଇବା। ରାଜା କ'ଣ କଲେ? ସିଂହ ରାଜା ତାଲିକା କଲେ, ଭୋଜିର ତାଲିକା କଲେ। ତା ଦେହରେ ଯେଉଁମାନେ ମାଂସ ଖାଇଲେ ତାଙ୍କ ସେମାନଙ୍କ ପାଇଁ ମାଂସ ହେଲା। ଯେଉଁମାନେ ଫଳମୂଳ ଖାଇଲେ ସେ ପଶୁ ପକ୍ଷୀଙ୍କୁ ଫଳମୂଳ ତାଙ୍କୁ ଦିଆଗଲା, ଘାସ ଦିଆଗଲା। ତାଙ୍କ ପାଇଁ ସମସ୍ତଙ୍କ ପାଇଁ ଖାଇବା ଜିନିଷ କରାଗଲା। ଏଥର ସମସ୍ତେ କ'ଣ ହେଲେ? ଖୁସି ହେଇଗଲେ। କ'ଣ ହେଲେ? ଖୁସିରେ ସମସ୍ତେ କ'ଣ କଲେ?